ବାର ତ ବାର ସୋମବାର, ପୁଣି ଶ୍ରାବଣ ମାସର ଶେଷ ବାର। ଆଜି ହେଉଛି ସୋମବାର ଶେଷ ସୋମବାର, ସେଥିପାଇଁ ଚଳଚଞ୍ଚଳ ହେଇ ଉଠିଛନ୍ତି କାଉଡ଼ିଆ ଭାଇମାନେ। ଇଏ ହେଉଛି ସେଇ ଶୈବପୀଠ ଯିଏକି ଔପଦା ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଲିମୁଣ୍ଡୁଳିରେ ଥିବା ବାବା ଚମ୍ପେଶ୍ୱର। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖାଇ କହିବି ଦେଖିବା ପାଇଁ। ଦେଖନ୍ତୁ କିଭଳି ଭାବରେ ଭିଡ଼, ଲମ୍ବା ଭିଡ଼ ଲାଗି ରହିଛି ଏଠି। ଯେ ମାନସିକ ଯେଉଁମାନେ ଅଛନ୍ତି, ମାନସିକଧାରୀମାନେ ଆସନ୍ତି, ମାନସିକ ତାଙ୍କର ପୂର୍ଣ୍ଣ ହୁଏ, ସେଥିପାଇଁ କାଉଡ଼ିଆମାନେ ଜଳଭିଷେକ ନେଇ କରି ଆସନ୍ତି। ମୋ ପାଖରେ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କୁ ସିଧାସଳଖ ପଚାରିବି। ଭାଇ, କ'ଣ କହିବେ, ଆଜି ଏଇ ଯେଉଁ କାଉଡ଼ିଆ ବେଶରେ ଆସିଛନ୍ତି ଜଳାଭିଷେକ କରିବା ପାଇଁ ଚମ୍ପେଶ୍ୱର ମନ୍ଦିରକୁ, କ'ଣ ଥାଏ ଏଠି? ବାବା କେମିତି କ'ଣ ପ୍ରଖ୍ୟାତ ଥାଆନ୍ତି ନା କ'ଣ ଥାଏ ଏଠି, କାହିଁକି ଆସନ୍ତି ଭକ୍ତମାନେ?
ଦେଖନ୍ତୁ, ମହାପ୍ରଭୁଙ୍କର ବିରାଜମାନ ହେଇଛି ଏଇଠି ପାଦଦେଶ ମହା ଯେଉଁ ଦେବଗିରି ମହା ପର୍ବତ ଅଛି, ଦେବଗିରି ପର୍ବତ ପାଦଦେଶରେ ବିରାଜମାନ ଅଛନ୍ତି ମହାପ୍ରଭୁ ସେଇ ଚମ୍ପେଶ୍ୱର ବାବା, ଯାହାଙ୍କ ପାଇଁ ବହୁତ ଦୂରରୁ ଦୂରାନ୍ତରୁ ଭକ୍ତ ବତ୍ସଳମାନେ ଦୌଡ଼ି ଆସନ୍ତି ଏଠି ମନବାଞ୍ଛିତ ପୂରଣ କରିବା ପାଇଁ। ଆପଣ ଦେଖୁଥିବେ, ଆମର ପଡ଼ୋଶୀ ଜିଲ୍ଲା ଯାହା ଅଛି, ଭଦ୍ରକ ହେଉ, ମୟୂରଭଞ୍ଜ ହେଉ, କେନ୍ଦୁଝର ଜିଲ୍ଲାରୁ ମଧ୍ୟ ଭକ୍ତ ବତ୍ସଳମାନେ ଆସିଥାନ୍ତି ଏଇ ଜାଗାକୁ ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ସବୁଠାରୁ ବଡ଼ ସମ୍ମୁଖୀନ ହେଉଛି ଏଇଠି ପ୍ରଶାସନର ଆବଶ୍ୟକତା ଅଛି, ଗୋଟେ ଟିମ୍ ୱାର୍କର ଆବଶ୍ୟକତା ରହିଛି। ଗ୍ରାମବାସୀମାନଙ୍କର ସହାୟତା ହେଲେ, ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ତାଙ୍କର ସହଯୋଗ ହେଲେ ଏଇଠି ରହଣି ସ୍ଥାନ ହେଇପାରିବ, ଯେଉଁଥିପାଇଁ କି ଭକ୍ତ ବତ୍ସଳ ଆସିବା ପାଇଁ ଚାହୁଁଛନ୍ତି। ବାକି ରାତିରେ ଯାପନ କରିବା ପାଇଁ ଏଠି କୌଣସି ଜାଗା ନାହିଁ, ହୋଟେଲ ନାହିଁ କି କୌଣସି ଆମର ରହିବା ପାଇଁ ବାସସ୍ଥଳୀ ନାହିଁ, ଯାହାକି ପାନ୍ଥଶାଳା ଯେଉଁ କହୁଛି, ପାନ୍ଥଶାଳା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପାନ୍ଥଶାଳା ତିଆରି ହୁଏ, ପାନ୍ଥଶାଳାଟି ନାହିଁ। ତେଣୁ ଏଠି ଭକ୍ତବତ୍ସଳମାନେ ଚାହାନ୍ତି ଆସିବା ପାଇଁ। ମହାପ୍ରଭୁଙ୍କର ବହୁତ ନାମ ଅଛି, ମହାପ୍ରଭୁଙ୍କ ଖ୍ୟାତି ବହୁତ ବହୁତ ଦୂର ଦୂରାନ୍ତରୁ ଭକ୍ତବତ୍ସଳମାନେ ଦୌଡ଼ି ଆସନ୍ତି। ଆମ ଜାଗର ଯାତ୍ରୀରେ ଦେଖି ରାତ୍ରିରେ ଦେଖିଛୁ, ଏଠି ବହୁତ ଭକ୍ତ ଭିଡ଼ ହୁଅନ୍ତି, ଦୀପ ଜାଳନ୍ତି, ରାତି ଯାକ ଦୀପ ପ୍ରଜ୍ୱଳନ କରାଯାଏ ଏହି ମହାପ୍ରଭୁଙ୍କ ନିକଟରେ। ତେଣୁ ମୁଁ କହିବି, ଏଇ ଗ୍ରାମବାସୀମାନଙ୍କର ଏବଂ ପ୍ରଶାସନ ଯେଉଁଠି ଔପଦା ବ୍ଲକ ହେଉ, ବ୍ଲକ ପ୍ରଶାସନ ହେଉ ଏବଂ ସ୍ଥାନୀୟ ବିଧାୟକଙ୍କର ସହାୟତା ହେଲେ ନିଶ୍ଚିତ ରୂପେ ଏଇ ଜାଗା ଉନ୍ନତି ହୋଇପାରିବ, ଆହୁରି ଭକ୍ତ ବତ୍ସଳମାନେ ଏଠି ଏକ ଟୁରିଜିମ୍ ପ୍ଲେସ୍ରେ ନାମିତ ହୋଇପାରିବ।
ନିଶ୍ଚିତ ଭାବରେ। ମାଉସୀ, କେଉଁଠୁ ଆସିଛନ୍ତି, କ'ଣ କହିବେ? ଏଇ ଯେଉଁ ହାତରେ ନଡ଼ିଆ କଳସ ଆମ୍ବଳା ସଜେଇ କ'ଣ ପାଇଁ ଏମିତି ଆସିଛନ୍ତି, କ'ଣ ଆଜି କାରଣ କ'ଣ?
ଆଜି ଭୁଲେଇବ ଆସିଛୁ ଆମେ ମାନସିକ।
କ'ଣ ପାଇଁ ଏଇ ଯେଉଁ ଆସନ୍ତି ଏଠି, ମାନସିକ କିଛି ଥାଏ ନା କ'ଣ? ମାନସିକ ଥିଲା ନା ପୂର୍ଣ୍ଣ ହେଇଛି ନା କ'ଣ ଥିଲା?
ପୁଣ୍ୟ ହଁ, ପୁଣ୍ୟ ହେଇଛି।
କ'ଣ ଥିଲା ମାନସିକ, କ'ଣ ଥିଲା, କ'ଣ ପୂର୍ଣ୍ଣ ହେଇଛି?
ହଁ, ମାନସିକ ଯିଏ ଯେମିତି ରଖିଛନ୍ତି ତାଙ୍କର ସବୁ ପୁଣ୍ୟ ହେଇଛି। ଆମେ ଆସୁଛୁ ଏଇ ଶ୍ରାବଣ ମାସରେ, ଆମେ ପାଣି ଦେଉଛୁ ଚମ୍ପେଶ୍ୱର କତିର।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଦେଖନ୍ତୁ ଏ ଯେଉଁ ବୟସ ପାଖାପାଖି 70 75 ହେଲାଣି। ଆଉ ଜଣେ ମଧ୍ୟ ମାଉସୀ ଏମିତି ଅଛନ୍ତି, ତାଙ୍କ ହାତରେ ମଧ୍ୟ ସେମିତି। ମାଉସୀ, କେଉଁଠୁ ଆସିଛନ୍ତି ଆଉ କ'ଣ ଇଏ କରୁଛନ୍ତି, କ'ଣ କହେ?
ଜନିଆପଦାରୁ।
ଆଚ୍ଛା, କ'ଣ ହେଇଛି, ଆସିଛନ୍ତି ଏଠି କ'ଣ ପାଇଁ?
ଆସିଥିନି, ମାନସିକ ରଖିଥିନି, ମୋ ପୁଅର ଛୁଆ ପିଲା ହେଉଥିଲେନି, ଯେମିତି ହେଲା ମୁଁ କହିନି 12 ବର୍ଷ ତମ ମଥାର ଜଳ ଦେମି ମହା ନା ଚମ୍ପେଶ୍ୱର ମଥାର।
ଆଜ୍ଞା, ଚମ୍ପେଶ୍ୱର ଡାକ ଶୁଣିଲେ, କ'ଣ ଶୁଣିଲେ?
ହଁ, ଶୁଣିଲେ, ମୋ ଗୁହାରି ଯେତିକି କରିଥିନି ଶୁଣିଲେ, ମୁଁ ଆଉଛି ତାଙ୍କ ପାଖକୁ।
ଏଠି କେତେ ବର୍ଷ ହେଲା ଆସୁଛନ୍ତି, କିଏ କିଏ ଆସୁଛନ୍ତି ସବୁ?
4 ବର୍ଷ ହେଲା ଆସୁଛୁ।
କିଏ କିଏ ଆସୁଛନ୍ତି?
ଆସୁଛୁ ମୋ ବୋଉ, ପୁଅ, ଆମ ସାହିରୁ ଆଉଛନ୍ତି।
କେମିତି ଲାଗୁଛି ଏ ପୀଠ ଯେଉଁ ଆସୁଛନ୍ତି, ଏମିତି ଭକ୍ତଙ୍କ ଲମ୍ବା ସମାଗମ ରହିଛି, ଭିଡ଼ ରହିଛି, ହଜାର ହଜାର କାଉଡ଼ି ଆସୁଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ମୁଁ କ'ଣ କହିବି, ଆପଣ କେଉଁଠୁ ଆସୁଛନ୍ତି?
ମୁଁ ବଡ଼ ପୋଖରୀରୁ ଆସିଛି। ମୁଁ ପ୍ରତ୍ୟେକ ଦିନ ଏଠିକି ଆସେ। ମୁଁ ୟାଙ୍କର ବଡ଼ ଭକ୍ତ। ତେଣୁ ସବୁ ଚତୁର୍ଦ୍ଦଶୀକି ଆସିକି ଏଠି ଅଖଣ୍ଡ ଜାଳେ, ରାତିରେ ଦେଇକି ବସୁ, ଭଜନ କୀର୍ତ୍ତନ କରୁ। ଆଉ ମହାଦେବଙ୍କର ସବୁ ଅନୁଷ୍ଠାନରେ ମୁଁ ଏଠି ଇଏ କରେ। ଆଉ ବାବା ରାଜା ରାଜାଡ଼େ ଆମ୍ବୁଳରୁ
କେମିତି ଲାଗେ ଏ ଯେଉଁ ମହାଦେବ କହନ୍ତି ଡାକୁଆ ମହାଦେବ, ଡାକ ଶୁଣିଲେ ଶୁଣନ୍ତି, କ'ଣ ସତ ଥାଏ, ବିଶ୍ୱାସ ଥାଏ?
ହଁ, ୟାରି ନଟିରୁ ବାହାରିଛନ୍ତି।
ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। ଡାକିନେ ସିଏ ଆସିକି ଆବିର୍ଭାବ ହେଇଯିବେ, ଏମିତିକା ବି ଅଛି। ସେଥିପାଇଁ ମୁଁ ରାତିରେ ଆସିକି ଅଖଣ୍ଡ ଜାଳେ।
ନିଶ୍ଚିତ ଭାବରେ। ମାଉସୀ, କ'ଣ କହିବେ, ବୟସ ତ ପାଖାପାଖି ଏତେ ଛୁଇଁଲାଣି ଆଉ।
83 ବର୍ଷ ହେଲାଣି ମୋର।
ଆଜ୍ଞା, କେତେ ବର୍ଷ ହେଲା ଆସୁଛନ୍ତି ପାଣି ଢାଳିବା ପାଇଁ?
ମୁଁ ଆସୁଛି ଏଠିକି ପାଣି ଢାଳିତେ, 8-9 ବର୍ଷ ହେଲା ଆଉଛି।
କେତେ ବର୍ଷ ହେଲା ଆସୁଛନ୍ତି? କ'ଣ ଥାଏ, କ'ଣ ଆସି ଭିକ୍ଷା କ'ଣ ମାଗିଛନ୍ତି ନା ଆଶୀର୍ବାଦ କ'ଣ ଅଛି?
ହଁ, ନା, ମାଗୁଛୁ ଯେତିକି ଆମର ଦୁଃଖ ଶୁଣୁଛନ୍ତି, ଆମେ ଆଉଛୁ। ଆଉ
କ'ଣ ମାଗିଥିଲେ, କ'ଣ ବାବା ଶୁଣିଲେ?
ଏଇ ଆମର ଭଲରେ ରହିବେ, ଶାନ୍ତି ସୁଖରେ ରହିବେ ଛୁଆ ପୁଆ।
ବୁଢ଼ୀ ଚାଲି ପାରୁଥିଲାନି, ମୁଁ ତାକୁ କହିନି ଚାଲ, ସେଇଠି ଚାଲ।
ଆଚ୍ଛା, 82 83 ବର୍ଷ ହେଲାଣି ମୋର।
ଏ ପାହାଡ଼ ଜଙ୍ଗଲ ରହିଛି, ପଥର ରହିଛି, ତା ଭିତରେ ଆପଣ ଏମିତି ଆସିପାରୁଛନ୍ତି?
ଚାଲିକି ଚାଲିକି ଘର ପାଖରୁ ଆମେ ଆଉଛୁ ଗଡ଼ୁହତାରୁ।
ଆଜ୍ଞା, ନିଶ୍ଚିତ ଭାବରେ ଦେଖେ ଶୁଣୁଥିଲେ କି ଯେ କି ବୟସ ପାଖାପାଖି 82 ଛୁଇଁଲାଣି, ତାର ଭିତରେ ସେ ଆସୁଛନ୍ତି, ବାବାଙ୍କ ଠାରେ ପାଣି ଢାଳୁଛନ୍ତି ଏବଂ ବାବାଙ୍କ ଯେଉଁ ଅଛି ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ଥିଲା, ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛି। ତ ସେଥିପାଇଁ ସେମାନେ ଆସୁଛନ୍ତି, ବାବାଙ୍କ ନିକଟରୁ ପାଣି ଢାଳିବା ପାଇଁ ଆସୁଛନ୍ତି। ମୁଁ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ମଧ୍ୟ ଆସୁଛନ୍ତି, ଏଇ ଯେଉଁ ପାଣି ଢାଳିବା ପାଇଁ ଆସୁଛନ୍ତି। ବାବା, କ'ଣ ତୁମର ମାନସିକ ଅଛି ନା କ'ଣ, କାହିଁକି ଆସିଛ ପାଣି ଢାଳିବା ପାଇଁ? କ'ଣ ଅଛି, କେମିତି ଲାଗୁଛି ପାଣି ଢାଳିବା ପାଇଁ ଆସି? ଭଲ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି। କେଉଁଠୁ ଆସିଲ ପାଣି ନେଇ, କେଉଁଠୁ ଆସିଲ?
ଦାରିପୁକୁରୁ।
ଦାରିପୁକୁରୁ ଆସିଲ। କେଉଁଠିକି ଆସିଛ ପାଣି ଢାଳିବା ପାଇଁ?
ଚମ୍ପେଶ୍ୱରକୁ।
ଚମ୍ପେଶ୍ୱରକୁ। ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ଆମ ମା, ମୋ ବାପା, ମାଇଁ, ଦି ମାଇଁ ଆଉ ମୋ ବୁଢ଼ୀ ମା, ମୋ ଭାଇ।
ନିଶ୍ଚିତ ଭାବେ ଶୁଣୁଥିଲେ କି ଯେ ଛୋଟ ଛୁଆଟିଏ ଅଛି, ଯେ କାଉଡ଼ି ଭାର ଧରି ଚାଲି ଚାଲି ଆସିଛି ଯେଉଁ ପାହାଡ଼ ପାଦଦେଶରେ ଥିବା ବାବା ଚମ୍ପେଶ୍ୱରଙ୍କ ନିକଟକୁ। ବାବା, କ'ଣ କହିବ? କେଉଁଠୁ ଆସିଛ, କେଉଁଠୁ ପାଣି ଢାଳିବା ପାଇଁ କେମିତି ଆସିଲ, କ'ଣ କହିବ?
ଦାରିପୋଖରୀରୁ ଆଇଛୁ ଚମ୍ପେଶ୍ୱର କତିକି ପାଣି ଢାଳିବା ପାଇଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କିଏ କିଏ ସବୁ ଆସିଛନ୍ତି ସାଙ୍ଗରେ?
ଭାଇ, ବୋ।
ଆଚ୍ଛା, ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କ'ଣ କହିବେ? ଏ ଯେଉଁ ହାତରେ କଳସ ଧରିକି ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କହିବେ? ପାଣି ଢାଳୁଛନ୍ତି, କେମିତି ଲାଗୁଛି, କ'ଣ କହିବେ ଚମ୍ପେଶ୍ୱର ମହାଦେବ ମହିମା?
ବହୁତ ଖୁସି ଲାଗୁଛି। ରାଧାବଲ୍ଲଭପୁର ମୁଁ ଆସିଛି ଆଉ ମନରେ ବହୁତ ଉତ୍ସାହ ଅଛି।
କ'ଣ ଥାଏ ବାବାଙ୍କ ଯେଉଁ ମହିମା, କ'ଣ ଅଛି?
ବାବାଙ୍କ ମହିମା ତ ଅଛି ବହୁତ କିଛି, ଆଉ ଭଲ ଲାଗୁଛି ଆସିକି, ବହୁତ ଖୁସି ବି ଲାଗୁଛି।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି, ପାଣି ଢାଳୁଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଆଜି 5 ବର୍ଷ ହେଲା ଆସୁଛି ପାଣି ଢାଳିବା ପାଇଁ।
ନିଶ୍ଚିତ ଭାବରେ ଯାକି କହୁଥିଲେ କି ଯେଉଁ ଅଛି ଏଠି ଯେଉଁ ବାବାଙ୍କ ପାତାଳୀ ମହାଦେବ ଅଛନ୍ତି, ତାଙ୍କଠାରେ ଆମେ ବର୍ତ୍ତମାନ ଯିବା। ତାଙ୍କ ସେ ଅଛନ୍ତି, କେମିତି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ ରହିଛି ତା ସିଧାସଳଖ ଆମେ ଦେଖିବା, ଚିତ୍ର ଦେଖିବା ସିଧାସଳଖ ଆମେ।
ଆପଣ ଘଡ଼ି ଘଡ଼ି ଖାଲି ପଳେଇ ଆସୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଇଏରେ ଅଛନ୍ତି, ବର୍ତ୍ତମାନ ଆମ ପାଖରେ ସିଧାସଳଖ ନନା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି, ଇଏ କରିଛି କ'ଣ ରହିଛି ଇଏର, କ'ଣ କହିବେ ନନା? ଆଜି ମହାଦେବଙ୍କର ଚମ୍ପେଶ୍ୱର ପାଖରେ ଆସିଛନ୍ତି, ଜଳାଭିଷେକ କରୁଛନ୍ତି, ହଜାର ହଜାର କାଉଡ଼ିଆ ଆସିଛନ୍ତି, କ'ଣ ରହିଛି ଏଠି, କ'ଣ ରହିଥାଏ?
ଆପଣମାନେ ଦେଖିପାରୁଥିବେ ଏଇ ଚାରିପଟ ପାହାଡ଼ ଭିତରେ ଚମ୍ପେଶ୍ୱର ବାବା ଅବସ୍ଥିତ। କିନ୍ତୁ ଏ ଚମ୍ପେଶ୍ୱର ବାବାଙ୍କର ଅସୁବିଧା ହେଉଛି ରାସ୍ତା ଭଲ ନାହିଁ, ପାଣି ବି ବିଶେଷ ସୁବିଧା ନୁହେଁ। ଆଉ ଏଠି କିନ୍ତୁ ହଜାର ହଜାର ଭକ୍ତ ଆସନ୍ତି, କାହିଁକି ନା ଯାହା ମାଗନ୍ତି ସେମାନେ, ଯାହା ମନସ୍କାମନା ମାଗନ୍ତି ବାବା ତାକୁ ପୂରଣ କରନ୍ତି। ସେଇ ଆଶା ନେଇ ବହୁତ ଦୂରରୁ ବହୁତ ଦୂରରୁ ବହୁତ ଲୋକ ଆସନ୍ତି। ତେଣୁ ସରକାର ଟିକିଏ ଆମମାନଙ୍କୁ ଏଇ ରାସ୍ତା, ପାଣି ଆଉ ମନ୍ଦିର ହେବାର ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ ଏବଂ ସବୁ ଭକ୍ତମଣ୍ଡଳ ଖୁସି ହେବେ ବୋଲି ମୋର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବେ ଯାହା କହୁଥିଲେ ଶୁଣିଲେ କି ଯେ ବାବାଙ୍କର ବିଶ୍ୱାସ ରହିଛି, ଭରସା ରହିଛି, ତା ବଳେ ଏଠି ଭକ୍ତମାନଙ୍କର ସମାଗମ ରହିଥାଏ। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।